ହାଇ ଫ୍ରେଣ୍ଡସ୍, ମୁଁ ଅଜୟ ହାଁସଦା। ତ ଦେଖେଇବି ସିମେଣ୍ଟ କେମିତି ପେଶା ଯାଏ ବାଲିରେ। ତ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ ସିମେଣ୍ଟ କେମିତି ପେଶାଯାଏ। ତ ଏଇ ବସ୍ତାକୁ ଅଧା ହେଇଥିଲା, ଅଧାରୁ ମୁଁ ଢାଳି ଦେଇଛି। ଏ ଶଳା ଗୁଣ୍ଡି ଉଠିଲା ବେ ସନ୍ତ, ଗୁଣ୍ଡି ଉଠିଲା। ହଁ। କୋଉଟା? ତ ସିମେଣ୍ଟକୁ ଏଭଳିଆ ଖେଳେଇ ଦେବା ଚାରି ରାଉଣ୍ଡ ସାରା। କୋଉଟା ଏଇଟା କାଲି ନି ବନେଇଛନ୍ତି ସେଇଟା। କାଲି ଜଷ୍ଟ ବନେଇଛନ୍ତି ବେଳକୁ ଏଇଟା କାଢ଼ିଲେ ସାଙ୍ଗେ ସାଙ୍ଗେ ଆଉ ଫୋନ୍ କଲା ଯେମିତି ଆଉ କାଲି ପହଞ୍ଚେଇ ଦେଇଥିବେ ନା ସନ୍ତୁ, କାଲି ନି ବନେଇଥିବେ। ତ ଫାଇନାଲି ଚାରି ରାଉଣ୍ଡ ହେଇଗଲା। ଏବେ କୁଦାଳରେ ଖୁସେଇବା। ଟାଣିଦେବା, ନହେଲେ ବାଲିଟା ମିଶିବନି। ତ ଏଇ ଭାବରେ ଟାଣିଦେବା। ହଁ। ହଁ, ତାହେଲେ ସାଙ୍ଗ ଆଇଫୋନଟା ଆଣିବ ଆଉ ଭିଡ଼ିଓ ବନେଇବା ଆଉ। ହେଲେ ବଙ୍କା ଲୁନାଟା ଆଣିବୁ ନାହିଁ ଆଉ।
ମୁଁ ଟିକେ।
ତ ଏଇ ଭାବରେ ଆମର କାମ କରୁ। ତ ଏଇଭଳିଆ ସପ୍ତାହ ପେମେଣ୍ଟ। ସାରିଦେବା ଟାଣିକିରି। ହଁ, ବଡ଼ୁଆ କହିଦେଇଛନ୍ତି ତ ଦେଖିବା ଆଣିବା କି ନାହିଁ। ବୁଟୁନୁ କହିଦେଇଛେ ଫୋନ୍ କରିକି କଟରଟା ଆଣି ଆସୁ ବୋଲି। ତ ପେଣ୍ଟି ସାରିଦେଲି, ଆଉ ଥରେ ପେଣ୍ଟିବା ଦୁଇଥର। ତ ଏପଟ ସାଇଡ଼୍ ଟାଣିଦେବା। ତ ଏଇ ଭାବରେ ଟାଣି ଦେଉଛି, ତ ଦେଖିପାରୁଥିବେ। ହଁ, ଦେଖିକରି ନହେଲେ ପଡ଼ିଗଲା ତାପରେ ଇଏ ଇଜ୍ଜତି ଟିକେ ଇଏ କରିଦେବା ନା। ତ ଥାର୍ଡ଼ ରାଉଣ୍ଡ ଦେଖିବା। ସେକେଣ୍ଡ ସରିଲା, ଏଇନା ଥାର୍ଡ଼ ରାଉଣ୍ଡ ଅଛି ନୁଟା। ତ ଇଏ ଭାବରେ ସାଇଡ଼ରେ ଖୁସେଇ ଦେଉଛି କେନାଲ କଥା। ତ ଏଇ ଭାବରେ ହିଁ ଟାଣିବା, କାହିଁକିନା ପାଣି ଢାଳିଲେ ରହିବ, ସୁବିଧା ହେବ ଖିଚିବା ପାଇଁ। ଚାରି ରାଉଣ୍ଡ ସାରା।
ତାକୁ କିସ ରୋଗ ହେଲା?
କାକେ?
ସନ୍ତୁ ତ କହୁଛି କି ଆମକୁ କିଛି ରୋଗ ହଉନି।
ସେ ଛୋଟିଆ ଗୋରିଆଟା ଯେ ପ୍ଲାଷ୍ଟିକଟା।
ଭିତରେ କିଛି ନାହିଁ, ସନ୍ତୁ ଗଲା
ନାଇଁ, ଏଇଠି ଥିଲା, ଡୁବିଥିଲା। ଡୁବିଥିଲା।
ତ କହିଲେ
ତ କିସଟା ଭାବୁଛି ଡୁବିଥିବା ଆଉ।
କିଛି ନାହିଁ, ମଗରେ ଢାଳିଦବା। ସେଠି ଅଛି କି?
ଦେଖାଯାଉଛି ପାଣି ଇଏ କହୁଛି।
ମଗରେ ଢାଳିଦବା।
କିଛି ନାହିଁ, ଆୟ ବାଲ୍ଟି ଚଟାଣ ଯା।
ଯା ସନ୍ତୁ, ପାଣିଟା ଢାଳିବା।
ଇଏ ଖତ ବାହାର କରିଦେ ଯା। ଏବେ ଇଏ ଡରୁଛି ବାଳା। ଆଉ କିସରେ ବାହାର କରିବୁ?
କାହିଁ କୋଉଠି?
ହଁ, ଏଇଟା ଯାଇ ଫ୍ରଣ୍ଟରେ।
ଖତ ଅଛି ନା କି?
ଏ କପଡ଼ାଟା ଅଛି, କପଡ଼ା ବାହାର କରିଦେ।
ପାଣି ବୋତଲ।
କାଇଁ ପାଣି ବୋଟଲ?
ଏଇଟା ବର୍ଷା। ଦେ ଦେଖିଆ, ମଗାଇଛି ବାଲ୍ଟି।
ମୁଁ ନାଇଁ।
ବାଲ୍ଟିଟା ଧୋଇଦେବା, ଖତ ହେଇଯାଇଛି ତ। ତାହେଲେ ପାଣି ଢାଳିଦେବା। ନା, ପାଣି ଢାଳିଲେ କୁଚେଇ ଦେଲେ ସୁବିଧା ହେବ। ଆଉ ଇଟାରେ ଯୋଡ଼େଇ କଲା ବେଳେ ଆହୁରି ସୁବିଧା ହେବ, କାହିଁକିନା ମିକ୍ସିଂ ହେଇସାରିଲା ପରେ ପାଣି ଢାଳି କୁଷା ହେବ। ଖତ ବାସିଲେ ବାସ୍ନା। ହଁ।
ପେପରଟା।
ନା, ଆସୁନି।
ଏ ମୁଇଁ ତାମିଲନାଡୁ ଏଇ ଚ୍ୟାନେଲ ମାରିଛି।
ବନେଇଛି।
ତ ପାଣି ଢାଳିଦେଲି। ତ ପାଣି ଢାଳି ଦେଇଛି, ଏବେ ତା ଉପରେ ମସଲା ଢାଳିବା, ଚାଲନ୍ତୁ। ଢାଳିବା କ'ଣ?
ପଇସା ଦେଇଦ।
କୋଉଠି?
ସନ୍ତୁ।
କିଣି କିଣି କରିଛି।
ହଁ, ଦେ ଚକୋଲେଟ୍ ଦେ।
Chocolate, chocolate, chocolate.
ଭିତରେ କିଣା କିଣା କରିଛି ହେଲେ ଗୁଡ଼ିଆକୁ ବାହାର କରିଦେଲା, ପଇସା ନାଇଁ ବାହାର କଲା, ଜାଣିଛ ନାଇଁ? ସନ୍ତୁ ଏତେ କାଞ୍ଜୁସଟା ବାଳ, ମୁଁ ଜାଣିନି ହେଲା।
ଆଇଫୋନଟା ଆଣିବି ମାନେ ସେତିକି ଚଳିବ।
ଭଙ୍ଗା ଲୁନାଟା ଆଣିବ କିନ୍ତୁ।
ଆଇଫୋନଟା ଆଣିବି ମାନେ ସେତିକି କାମଟା ହବ ନା ନାଇଁ?
ଏ ପୁରାଟା କାଟିଦେଲ କି ବେଟା, ନା ଆଗରୁ କଟା ହେଇଥିଲା?
ଆଗରୁ କଥା ହେଇଥିଲା।
କୋଉଟା?
ଏ ପୁରା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ମସଲା ଗୁଡ଼ା ପାଣି ଉପରେ ଢବା ହେଉଛି, କାହିଁକିନା ସୁବିଧା ହେବ ଫେସିବା ପାଇଁ। ତ ଦେଖନ୍ତୁ, ତ ଆମର ପିଲା ଜଣେ ଆଇଫୋନ୍ ଆଣିବି ଭଙ୍ଗା ଲୁନା କହୁଛି ନା କ'ଣ ସନ୍ତୁ?
ଆଇଫୋନ, ଭଙ୍ଗା ଲୁନା ସବୁ ଆସିବ।
କଟକ ଯାଇକିରି।
ତ ଏଇ ଭାବରେ ଢଙ୍କା ହେଉଛି
ଛୁଆ ପିଲା ଦେଇ କଟକିବ।
ଛୁଆ ପିଲା କାହିଁ ଗୋଟକିବେ? ମୁଁ ତ ସିଙ୍ଗଲ ଲୋକ, ଛୁଆ ପିଲା କାହିଁ ଗୋଟକିବେ? ଡିଣ୍ଡା ଲୋକ ପିଣ୍ଡାରେ ଭାତ ଖାଇବ, ଆଉ ଛୁଆ ପିଲା ଗୋଟକିବେ?
ନା, ଡିଣ୍ଡା ଲୋକ ପିଣ୍ଡାରେ ଭାତ ଖାଇବି କହୁଛି।
ଆଉ ପିଲା ଆମର ଆଇଫୋନ୍ ଆଣିବା ପାଇଁ ତାଙ୍କର ମନ ଲାଗୁଛି।
ପୁରା ବ୍ୟସ୍ତ ହେଇଯାଇଛି କାମ କରେ, ପୁରା ବିଜି ନା କ'ଣ ସନ୍ତୁ?
ଦର୍ଶକ ବନ୍ଧୁମାନେ, ଆପଣ ବି ଯଦି ଆଇଫୋନ୍ ଆଣିବା ପାଇଁ
ଏଇଟା ଆମ ଭଳିଆ ଖରାରେ କାମ କରନ୍ତୁ।
ଏ ପାଣି ଗଡ଼ିଲା, ଗଡ଼ିଲା, ଗଡ଼ିଲା।
ଠିକ ଅଛି।
ଯଦି ଆପଣ ବି ଆଇଫୋନ୍ ଧରିବା ପାଇଁ ଚାହୁଁଛନ୍ତି ହେଲେ ଏମିତି ଖରାରେ କାମ କରନ୍ତୁ।
ଏମିତି ଖରାରେ କାମ କରିବ। ଆଇଫୋନ ଧରିବ।
ଆଇଫୋନ୍ ଧରିପାରିବେ।
ବଙ୍ଗା ଲୁନାଟେ କଣଟେ କିଣିବ।
ଭଙ୍ଗା ଲୁନା କେତେବେଳେ ଆସିବ?
କେତେ ନାଇଁ ଆସୁନାହାନ୍ତି, ଆମେ ଯୋଡ଼ିଏ ସାରିଦେବା। ଏଠିକି ଆମର ଏଇ ବାଇକ୍ ମାଗିବା, ଯିବା ଆଣି ଆସିବା।
ଏମିତି ମାଡ଼ିଦେବି ଯଦି ଡର ହେଇଗଲା, ଉଠି ପାରିବିନି ଉଠି।
ଉଠି ହବ ଆଉ ବେଶୀ ଯଦି ଏଇ ଗାଲେ ଉଠି, ଆଉ ସେଇ ଚିପ୍ସ ଗାଲେ ନାଇଁ ଉଠି ପାରିବୁ, ଶୁଖିଗଲା ବେଳକୁ ଲେଟକି ଯିବ ବାଳ।
କିଛି ନାହିଁ, ଏକା ବି ଯଦି କେମିକାଲ ମିଶେଇ ଦେବି ନା, ଉଠି ବସି ପାରିବୁ ନା।
କେମିକାଲ ମିଶେଇ ଦେଲେ ତ ନାଇଁ ଉଠି ପାରିବୁ, ମୁଁ ଜାଣିଛି।
ତୁ କଣ ଜାଣିଛୁ କି?
ତୁ କଣ ଜାଣିଛୁ କି?
ପାଣି ଟିକେ ଝିଣ୍ଟିଦେବା ଆଉ।
ଏ ଖାଲି ନାକୁ ମିସ୍ତ୍ରୀ।
ଦେନା ବାଟଟା ଟିକେ କାଗଜଟା ମାରା।
ଦେଖ କେମିତି ପଳେଇବେ, ଖାଲି ପୁରା ନିକେଇଛି ଦେଖିବୁ। ଦେଖ ତାର ପିଳେଇ ପାଣି, ଦେଖ ଦେଖ ଦେଖ, କଣ କହୁଛି ମୋ ପିଳେଇ ପାଣି ପୁରା ତାଙ୍କର।
ଆଉ ମସଲା ପେଶିବା ଆଉ।
ମୁଁ ମାରିଲି ଏଇଠି ପଠେଇଛି ତୁ।
ତ ଗାଇସ୍, ମସଲା ପେଶା ଯିବ।
ମୁଁ ଦେଖି ଛୁଇଁ ଦେଇଛି ଭାଙ୍ଗଲେ ଡାଇରେକ୍ଟ।
ଏଇ ବାବା ତୁ ଗାମଲା ଗାମଲା ରେଡି, ଗାମଲା ରେଡି।
ଏଇଟା ବେଦିଛି।
ସବୁ
ସବୁ।
ଘରକୁ ନେଇ ଦର୍ଶନ କଲେ ଫେରି ସେଠିକେ।
ଆମ ନାନୀ ମାନେ ଆସିଥିଲେ, ମୁଁ ପଳେଇ ଆସିଲି ପଟେ।
ମୁଁ ଦେଖିନି, ଦେଖିନି।
ଆସିଥିଲେ, ଏଇ ଅଜଗର ଢୁକୁଥିଲେ, ଏମାନେ ଡାକିଲେ, ପଳେଇ ଆସିଲି ମୁଁ। ତାପରେ ଆମ ଘରେ ତ କେହି ନାହାନ୍ତି, କିଏ କିସ କଥା ବୋଧେ ଏଠି।
ଓ, ସେଇ ଯୋଉ ଆସନ୍ତି କା?
ହଁ, ଏଇ ଯୋଉ ଇଏ ମନ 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 ବଣଜାର ତାର ମା।
କିଏ ମୁଁ ଦେଖି ହଠାତ୍ ପଳେଇଲି, ଟାଇମ୍ ହେଇଗଲା, ପଳେଇଗଲି, ଏଠି ବସିଛି ପୁଣି।
ଗାମଲା ଆଣୁ ବେ।
ପକାଳ ଇଆଡ଼େ ଜଣେ ପକାଳ ଦଉଥିଲେ କି ଇଆଡ଼େ ଗଲେ ଡାଇରେକ୍ଟ ସେଇଠି ତାର ପାଖକୁ, ସବୁ ପାଖକୁ, ତାକୁ 500 ଟଙ୍କା ଧରେଇଦେଲେ। ସେଠି ଦେଖି ପାଇଲା ଜଗଳ ମାମୁଁ।
ପରା?
ହଁ?
600 ଗଲା ପରା।
ନାଇଁ, 500।
ମତେ
ନାଇଁ, 500।
ମତେ ଡାଇରେକ୍ଟ ହିସାବ କରେଇଦେଲା ଆଉ ମତେ ହିସାବ କରେଇଦେଲା ଡାଇରେକ୍ଟ। ରିଙ୍ଗଟା ସେଟା 200 ଟଙ୍କା ଖାଲି ରିଙ୍ଗଟା।
ହଁ, ହେଲା ହେଲା, ମସଲା ରେଡି ହେଲା।
ଏଇ ଢୁକୁଟା ଏଟା ମଝିରେ ଲାଗିଛି, ସେଟା 150 ଟଙ୍କା ପିଲା।
ଚାଲ ଜୁଡ଼େଇ କରିବା। ହଁ, ଆଣିକି ମସଲା ଖୁସେଇ ଦେଇକି ରେଡି।
3 ଟଙ୍କା 2.5 ପଇସା ପିଲା। ସେଇଟା ଯଦି 40ଟା ଲାଗିବ, 40ଟା କେତେ ହବ ହିସାବ ହିସାବ କରିକି ଆଉ ତାର ରେସିନ୍ ଫେସିନ୍ ଟାଲ ଫାଲ ମାରିବି ନା ନାଇଁ, ଏମିତି କହିଥିଲା। ଆଉ ହଉ, ଏତିକି ପଇସା ହବ କହିଥିଲା ମତେ ଆଉ।
ତୋରଟା ହିସାବ କରିଦେଇଛି।
ତୋର କଥା କହୁଛୁ କି?
ନାଇଁ, ମୁଁ ଖାଲି ପଚାରିଲି।
ଚାଲ, ମସଲା ବୋ ବେ।
ହେଇଗଲା ରେଡି ମସଲା କଷା।
ଆବେ ଭାଇ, ମସଲା ବୋ ବେ।
ମସଲା ଫାଇନାଲ ହେଇଗଲା।
ମସଲା ପିଇବି ନାଇଁ ବେ, ମୁଁ ରସି ପିଇବି।
ତ କୋଉ ଟାଇପର
ତୁ ସାରା ସବୁବେଳେ ରସି ପିଇବା ଚକର ରହୁଛୁ ବେ।
ଏବେ ମୁଁ ରସି ପିଇବି ଭାଇ, ଛତୁ ଚୁଣ ଦରକାର।
ସବୁବେଳେ ସାରା ଖାଇବା ଚକର ରହୁଛୁ ତୁଇ।
ଛତୁ ଆଣିବୁ ଯା।
ଏତେ ଖାଉରା ଟିକେ।
ସେ ଖାଉରା ଡାକିବେ ତୁଇ ଟ୍ରେନରେ ରାସ୍ତା ରାସ୍ତାରେ ଯିବା।
ମସଲା କଷା ସରିଗଲା। ଏବେ ଖାଲି ବ୍ରଏଲରଟା ଆଣିବା, ଡାଇରେକ୍ଟ ପିଷ୍ଟି କରିଦବା।
ପିଷ୍ଟି କରିଦବା।
ଛତୁଟା ଆଣିବା।
ତୁ ବଣା ସବୁବେଳେ ଖାଲି ଛତୁ ନେବେ।
ନାଇଁ, କାଳିଆ କୁକୁଡ଼ା ଆଣ, ଉଡ଼ି ବୁଲୁଛନ୍ତି, କାଳିଆ କୁକୁଡ଼ା ଆଣ, ବେଶୀ କର।
ଗଲା ଖାଲି।
ହେଲା ହେଲା, ମସଲା କଷା ସରିଗଲା।
ଛତୁଟା ଦରକାର।
ଆଣେ ଭାଇ।
ତ ଏଇ ଭାବରେ ବାଲି ସିମେଣ୍ଟ ପୁରା ଫେପା ଯାଏ, ଏଇନା ଯୋଡ଼େଇ ହେବ ଫାଇନାଲ। ଦେଖନ୍ତୁ ମାନେ, ଏଇନା ଗାମଲା ଗାମଲି ରେଡି ହେଇଗଲା। ବର୍ତ୍ତମାନ ଏଇନା ଯୋଡ଼େଇ ଚାଲିବ।
ଛତୁଟା ଆଣ, ଛତୁଟା।
ଛତୁଟା ନାଇଁ ବେ।
ତ ସରିଗଲା ଫାଇନାଲ। ନେକ୍ସଟ ବ୍ଲଗ ନେଇକି ଆସିବା। Bye bye, Tata.